ଲ୍ୟାଣ୍ଡଫଲର ସମୟ। ଚଳିତ ବର୍ଷର ସବୁଠୁ ବଡ଼ ସାମୁଦ୍ରିକ ଝଡ଼ ହେଉଛି ରାଗାସା। ଆଜି ଚୀନରେ ଲ୍ୟାଣ୍ଡଫଲ କରିବ ମହାବାତ୍ୟା ରାଗାସା। ଲ୍ୟାଣ୍ଡଫଲ ପୂର୍ବରୁ ବିଭିନ୍ନ ଦେଶରେ ତାଣ୍ଡବ ରଚିଲା। ଫିଲିପାଇନ୍ସ ପରେ ହଂକଂରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ସେହିପରି ତାଇୱାନରେ ପ୍ରବଳ କ୍ଷୟକ୍ଷତି ହୋଇଛି, 14 ଜଣଙ୍କ ଜୀବନ ଯାଇଛି। ଚଳିତ ବର୍ଷର ସବୁଠୁ ବଡ଼ ସାମୁଦ୍ରିକ ଝଡ଼ ରାଗାସା କିଛି ସମୟ ପରେ ଲ୍ୟାଣ୍ଡଫଲ କରିବାକୁ ଯାଉଛି। ଲ୍ୟାଣ୍ଡଫଲ ବେଳେ ପବନର ବେଗ ଘଣ୍ଟା ପ୍ରତି 300 କିଲୋମିଟରରୁ ଅଧିକ ରହିବ। ଏହାକୁ ଦୃଷ୍ଟିରେ ରଖି ଚୀନରେ ହାଇ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଳାଇ ଯିବାକୁ ନିର୍ଦ୍ଦେଶ ଦେବା ସହିତ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରିଛନ୍ତି ସେଠାକାର ସରକାର। ଗତକାଲି ମହାବାତ୍ୟା ରାଗାସା ଫିଲିପାଇନ୍ସରେ କରିଥିଲା ତାଣ୍ଡବ। ସୁପର ଟାଇଫୁନ୍ ପ୍ରଭାବରେ ଛାରଖାର ହୋଇଯାଇଥିଲା ଫିଲିପାଇନ୍ସ। ଅନେକ ଘରଦ୍ୱାର ଭାଙ୍ଗିଯାଇଛି, ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ହଂକଂରେ ମଧ୍ୟ ଦେଖିବାକୁ ମିଳିଛି ରାଗାସାର ତାଣ୍ଡବ। ଏହି ସୁପର ଟାଇଫୁନ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତା ସହିତ ଶହ ଶହ ବିମାନ ଉଡ଼ାଣକୁ ମଧ୍ୟ ବାତିଲ କରାଯାଇଛି। ମହାବାତ୍ୟା ରାଗାସାକୁ ନେଇ ଚୀନ ସମେତ ହଂକଂ, ଥାଇଲାଣ୍ଡ, ତାଇୱାନରେ ଆଲର୍ଟ ଜାରି କରାଯାଇଛି। ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ କରିବ, ସେଥିପାଇଁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସେଠି ପ୍ରବଳ ଜୋରରେ ପବନ ବହୁଛି, ବର୍ଷା ମଧ୍ୟ ଲାଗି ରହିଛି। ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ୁଛି। କୁହାଯାଉଛି ଲ୍ୟାଣ୍ଡଫଲ ବେଳେ ପବନର ବେଗ 300 କିଲୋମିଟରରୁ ଅଧିକ ରହିବ। ଆପଣ ଅନୁମାନ କରନ୍ତୁ, 300 କିଲୋମିଟର ଯଦି ଅଧିକ ରହିବ ମହାବାତ୍ୟାର ପ୍ରଭାବ, ସ୍ଥିତି କ'ଣ ହୋଇପାରେ? ସେଥିପାଇଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ପ୍ରବଳ କ୍ଷୟକ୍ଷତି ହୋଇଛି। କେବଳ ଏଇ ମହାବାତ୍ୟା ରାଗାସା କଥା କହିବା, ଚୀନ ନୁହେଁ, ତାଇୱାନ କଥା କୁହନ୍ତୁ, ଫିଲିପାଇନ୍ସ କଥା କୁହନ୍ତୁ, ହଂକଂ, ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଛି। ଇଏ ହେଉଛି ଚଳିତ ବର୍ଷର ସବୁଠୁ ବଡ଼ ସାମୁଦ୍ରିକ ଝଡ଼। 3 ଦିନ ପରେ ମହାନଦୀରେ ଆସିପାରେ ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। 27 ସକାଳୁ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। ଫୁଲିବ ମହାନଦୀର ସମସ୍ତ ଶାଖା ନଦୀ। ସମ୍ଭାବ୍ୟ ବନ୍ୟା ନେଇ ସମଗ୍ର ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ତା ସହିତ କୁଆଖାଇ ବଢ଼ିବ, କାଠଯୋଡ଼ି ଦେବୀ ନଦୀର ଜଳସ୍ତର ବଢ଼ିବ। କ୍ଷେତ୍ର ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି, ସତର୍କ କରାଯାଇଛି। ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ସରକାର। ବନ୍ଧ ବାଡ଼ର ତଦାରଖ କରାଯାଉଛି। ଭୟଭୀତର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ନ୍ୟୁଜ୍ 18 ଓଡ଼ିଆକୁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି କି ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। 64ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 11ଟି ସ୍ଥାନରେ 100 ମିଲିମିଟର ବର୍ଷା ହୋଇଛି। ସମ୍ବଲପୁରରେ ସବୁଠାରୁ ଅଧିକ ବର୍ଷା ହୋଇଛି। ହୀରାକୁଦର ଉପର ମୁଣ୍ଡରେ ମଧ୍ୟ 41 ମିଲିମିଟର ବର୍ଷା ହୋଇଥିବା ବେଳେ ବର୍ଷା ମଧ୍ୟ ଲାଗି ରହିଛି। ସେହିପରି 3,20,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ। 16ଟି ଗେଟ୍ରେ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ଫଳରେ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଯାହାର ଜଳଧାରଣ କ୍ଷମତା ହେଉଛି 630 ଫୁଟ।